ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓର ଆମର ଟପିକ୍ ହେଲା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 1। ଆଜି ପ୍ରଥମ ମକ୍ ଟେଷ୍ଟ ଆମେ କମ୍ପ୍ୟୁଟରର ଷ୍ଟାର୍ଟ କରୁଛେ, ଯେଉଁଟାକି ଅପକମିଂ ଯେତେ ବି OSSSCର ଏକ୍ଜାମ୍ ହେବା ପାଇଁ ଯାଉଛି, ଯେମିତିକି RI ଅମିନ୍ ଏକ୍ଜାମ୍ର ଯେଉଁ ମେନ୍ ଏକ୍ଜାମ୍ ହେବା ପାଇଁ ଯାଉଛି ବା SSD prelim exam ହେଉ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ ହେଲା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଅନ୍ୟାନ୍ୟ ସମସ୍ତ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା। Question number 1, dash feature in Word, ଏଇଟା ପିଲାମାନେ ସ୍ପେଲିଂ ଭୁଲ ହେଇଯାଇଛି। Dash feature in Word allow you to create a variety of document that can personalized for each person. ମାନେ ବହୁତ ସାରା ଡକୁମେଣ୍ଟକୁ ଆମେ ପ୍ରତ୍ୟେକ ଲୋକଙ୍କୁ ଆମେ ପଠାଇ ପାରିବା, ଓକେ, ସେଣ୍ଡ କରିପାରିବା। ସେଇଟା କେଉଁ ଫିଚର୍ ମାଧ୍ୟମରେ କରିପାରିବା? Sync mail, file share with people, send a Gmail option, mail merge. କେଉଁଠି ହେବ କରେକ୍ଟ ଆନ୍ସର୍? ୟେସ୍ ପିଲାମାନେ, mail merge. Mail merge option ଦ୍ୱାରା ଆମେ ବହୁତ ସାରା ମେଲ୍କୁ ଗୋଟିଏ ଲୋକକୁ ବା ବହୁତ ଗୋଟେ ମେଲ୍କୁ ବହୁତ ସାରା ଲୋକକୁ ଆମେ ପଠାଇ ପାରିବା। ଓକେ, ତ ନେକ୍ସଟ ଆସିବା question number 2। Question number 2 ଅଛି, in Excel combining two or more cell into one cell. ଦୁଇଟା କିମ୍ବା ଦୁଇଟାରୁ ବେଶୀ ସେଲ୍କୁ ମିଶେଇକି ଆମେ ଗୋଟେ ସେଲ୍ରେ ଯଦି ପରିଣତ କରିଦେଉଛୁ, ତାକୁ କ'ଣ କୁହାଯାଉଛି? ଜଷ୍ଟିଫାଏ, ମର୍ଜ, ରାପ୍ ଟେକ୍ସଟ, ଆଉ ଗୋଟେ ହେଲା କ'ଣ କନକେଟନେଟ୍ ବୋଲି କୁହାଯାଉଛି। ତ କେଉଁଟା ହେବ? ୟେସ୍ ପିଲାମାନେ, ଅପସନ୍ ବି, ମର୍ଜ ବୋଲି ତାକୁ କୁହାଯାଉଛି। ଓକେ, ନେକ୍ସଟ ଆସିବା question number 3। Question number 3 ଅଛି, the printer that create images by spraying ink through tiny nozzle. Nozzle ମାନେ ଛୋଟ ଛୋଟ ହୋଲ୍ ଗୁଡ଼ାକୁ ନଜଲ୍ କୁହାଯାଏ, ହେଲା। ତ ଛୋଟ ଛୋଟ ନଜଲ୍ ମାଧ୍ୟମରେ ଇଙ୍କ ସ୍ପ୍ରେ କରିକି ଯେଉଁ ଇମେଜ୍ କ୍ରିଏଟ୍ ହୁଏ, ସେ ପ୍ରିଣ୍ଟରକୁ କ'ଣ କୁହାଯାଏ? Inkjet printer, band printer, laser printer, impact printer. କେଉଁଠି ହେବ? ୟେସ୍ ପିଲାମାନେ, option A, ink jet printer. ତାକୁ ଇଙ୍କ ଜେଟ୍ ପ୍ରିଣ୍ଟର ବୋଲି କୁହାଯାଉଛି। Okay, next question number 4, what is the shortcut key to close a PowerPoint? Power ପଏଣ୍ଟକୁ କ୍ଲୋଜ୍ କରିବା, ବନ୍ଦ କରିବା ପାଇଁ ହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବା? Shift plus Q, shift plus D, control plus Q, control plus D. କେଉଁଟା ହେବ? ୟେସ୍ ପିଲାମାନେ, control plus D. Control plus D ଆମେ ମାରିଲେ ପାୱାର ପଏଣ୍ଟ କ୍ଲୋଜ୍ ହେଇଯିବ। Okay, next question number 5। Question number 5 ଅଛି କ'ଣ? In Windows 10 operating system, dash key combination open the start button. କେଉଁ କି ମାରିଲେ ଷ୍ଟାର୍ଟ ବଟନ୍ ଓପେନ୍ ହେବ? Window plus O, window plus M. Next ଅଛି ଅପସନ୍ ସି ଅଛି window plus X, window plus C. କେଉଁଠି ହେବ? ୟେସ୍ ପିଲାମାନେ, window plus X. Window plus X ମାରିଲେ ଷ୍ଟାର୍ଟ ବଟନ୍ ଓପେନ୍ ହେବ। ଓକେ, ନେକ୍ସଟ ଆସିବା question number 6, a collection of related web pages. ବହୁତ ସାରା ୱେବ୍ ପେଜେସ୍ର କଲେକ୍ସନ୍କୁ କ'ଣ କୁହାଯାଉଛି? Webinar, web browser, website, HTML. କେଉଁଠି ହେବ? ୟେସ୍ ପିଲାମାନେ, ଅପସନ୍ ସି, ୱେବସାଇଟ୍ ବୋଲି ତାକୁ କୁହାଯାଉଛି, ହେଲା। Next question number 7, what is the full form of MAN? ପିଲାମାନେ, ମେନ୍ର ଫୁଲ୍ ଫର୍ମ କ'ଣ? ତ ମେନ୍ର ଫୁଲ୍ ଫର୍ମ ଏଠି ଚାରୋଟି ଅପସନ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେବ option D, metropolitan area network ବୋଲି ତାକୁ କୁହାଯାଉଛି। ଓକେ, ମେନ୍ ଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ରିପିଟେଡ଼ କ୍ୱେଶ୍ଚନ୍ ଇଏ ହେଲା। ନେକ୍ସଟ ଆସିବା question number 8, high level language were introduced in which generation of computer? କେଉଁ ଜେନେରେସନ୍ କମ୍ପ୍ୟୁଟରରେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା? Fourth, first, third, second. Yes ପିଲାମାନେ, ଅପସନ୍ ସି, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ହାଇ ଜେନେରେସନ୍ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ହେଲା। ନେକ୍ସଟ ଆସିବା question number 9, in Microsoft Word a collection of frequently used command, ଯେମିତିକି save, undo, print preview. Okay, ଏଇ ଯେଉଁ କମାଣ୍ଡ ଗୁଡ଼ା ଦେଖିବ, ଯେଉଁଗୁଡ଼ା ବାରମ୍ବାର ଆମେ ୟୁଜ୍ କରୁ, ସେଗୁଡ଼ା କେଉଁଠି ଥାଏ? Status bar, context menu, task bar, quick access tool bar. କେଉଁଠି ହେବ? ୟେସ୍ ପିଲାମାନେ, option D, quick access tool ବାର୍ରେ ଦେଖିବ ଏଗୁଡ଼ା ସବୁ ଥାଏ, ହେଲା। ସେଭ୍, ଅଣ୍ଡୋ, ପ୍ରିଣ୍ଟ ପ୍ରିଭ୍ୟୁ ଏଗୁଡ଼ା ସବୁ ଥାଏ। ଓକେ, ନେକ୍ସଟ ଆସିବା question number 10, how many bits make one nibble? ପିଲାମାନେ, ୱାନ୍ ନିବୁଲ୍ ହେବା ପାଇଁ ହେଲେ କେତେ ବିଟ୍ ଦରକାର? 1024, 4 bit, 0 or 1 bit, ଆଉ ଗୋଟେ ଅଛି ପିଲାମାନେ 8 ବିଟ୍। ଓକେ, ତ କେଉଁଠି ହେବ ଦେଖ, 1024 ହେବ ନା 0 1 ହେବ ନା 4 ବିଟ୍ ହେବ, ଏମିତି ଅପସନ୍ରେ ଆମକୁ ଦେଇଛି। ତ ପିଲାମାନେ ମନେ ରଖିବ, ୱାନ୍ ନିବୁଲ୍ ହେବା ପାଇଁ ହେଲେ 4 ବିଟ୍ ଥାଏ, ହେଲା। 4 ବିଟ୍ ମିଶିଲେ ୱାନ୍ ନିବୁଲ୍ ହୁଏ, ବୁଝିଗଲା? ନେକ୍ସଟ ଆସିବା question number 11, Question number 11 ଅଛି, which among the following component is referred to as main memory in a computer? Computer main memory ମଧ୍ୟ ତାକୁ କୁହାଯାଇପାରେ। HDD, CD, USB, RAM। କେଉଁଟାକୁ କୁହାଯିବ? ୟେସ୍ ପିଲାମାନେ, ରାମ୍। ରାମ୍କୁ ଆମେ ମେନ୍ ମେମୋରି ମଧ୍ୟ କହିପାରିବା। Okay, next question number 12, what is the shortcut key to center align? Center MS ୱାର୍ଡ଼ରେ centre alignment ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? Control plus P, control plus R, control plus C, control plus E। କେଉଁଟା ହେବ? ୟେସ୍ ପିଲାମାନେ, option D, control plus E କଲେ ସେଣ୍ଟର ଆଲାଇନମେଣ୍ଟ ହୁଏ। Okay, next question number 13, dash is responsible for resolving friendly domain name to an IP address. ଯେଉଁ IP address ସବୁ ଥାଏ, ଯେଉଁ ଡୋମେନ୍ ନେମ୍ ଦିଆ ହେଇଥାଏ, ସେଇଟା କିଏ ଡିଟରମାଇନ୍ କରେ କେଉଁ ଡୋମେନ୍ ଦିଆଯିବ କାହାକୁ, ହେଲା, କେଉଁ ଆଡ୍ରେସ୍କୁ? ତ କେଉଁଟା ହେବ? HTTP, DNS, FTF, IOS। Yes ପିଲାମାନେ, DNS। DNSର ଫୁଲ୍ ଫର୍ମ ପିଲାମାନେ କ୍ୱେଶ୍ଚନ୍ ପଡ଼େ, ମନେ ରଖିଥିବ। ଡୋମେନ୍, ଏନ୍ ଫର୍ ହେବ ନେମ୍ ଆଉ ଏସ୍ ଫର୍ ହେବ କ'ଣ? ସିଷ୍ଟମ୍। ଡୋମେନ୍ ନେମ୍ ସିଷ୍ଟମ୍ ବୋଲି କୁହାଯାଏ, ହେଲା, DNS। Okay, next ଆସିବା question number 14, in MS Word landscape is dash. ଲ୍ୟାଣ୍ଡସ୍କେପ୍ଟା ଗୋଟେ କ'ଣ ପିଲା? Page layout, paper size, page orientation, page number। କେଉଁଠି ହେବ? ୟେସ୍ ପିଲା, ଅପସନ୍ ସି, ପେଜ୍ ଓରିଏଣ୍ଟେସନ୍ ବୋଲି ତାକୁ କୁହାଯାଉଛି ଲ୍ୟାଣ୍ଡସ୍କେପ୍। ଓକେ, ଏଇଟା ଗୋଟେ ହେଉଛି ପେଜ୍ ଓରିଏଣ୍ଟେସନ୍। ଓକେ, ନେକ୍ସଟ ଆସିବା question number 15, in Excel all the formula start with dash. ଏକ୍ସେଲରେ ଆମେ ଯେତେବେଳେ ଫର୍ମୁଲା ଲେଖୁଛୁ, କେଉଁ ସିମ୍ବଲରୁ ଷ୍ଟାର୍ଟ ହୁଏ? At the rate symbol, less than symbol, equal symbol, plus symbol। Yes ପିଲାମାନେ, ସବୁବେଳେ ଆମେ ଇକ୍ୱାଲ୍ ସିମ୍ବଲରୁ ହିଁ ଫର୍ମୁଲା ସବୁ ଷ୍ଟାର୍ଟ କରାହୁଏ, ବୁଝିହେଲା? ବିନା ଇକ୍ୱାଲ୍ ଚିହ୍ନରେ ସେଇଟା ଫର୍ମୁଲା ହେବ ନାହିଁ, ହେଲା। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ କେତେ? ସି। ବୁଝିହେଲା? ତ ଇଏ ଥିଲା 15 MCQ, ଯେଉଁଟା ଗୋଟେ ଛୋଟ ମକ୍ ଟେଷ୍ଟ ଥିଲା। ଓକେ, ତ ଏଇଭଳିଆ କମ୍ପ୍ୟୁଟର ଆମେ, ହଁ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ା ସବୁ previous year question, PYQ, ବୁଝି ହେଉଛି? ତେଣୁ ମକ୍ ଟେଷ୍ଟ ଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆପଣ ରେଗୁଲାର ଆଟେଣ୍ଡ କରନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଆର, କେଉଁ ଦିନ କମ୍ପ୍ୟୁଟର, କେଉଁ ଦିନ ଜିଏସ୍ର, ଏମିତି ମକ୍ ଟେଷ୍ଟ ଆମର କଣ୍ଟିନ୍ୟୁ ଏବେ ଚାଲିବ, ବୁଝିଗଲା? ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏଇଠି ରଖିବା। Thank you, Jay Jagannath.